ସାର୍, ପ୍ରଣାମ।
ପ୍ରଣାମ, କୁହନ୍ତୁ।
ସାର୍, ମୁଁ ଆକ୍ଚୁଆଲି ମୋର ଆଷ୍ଟ୍ରୋଲୋଜିକୁ ନେଇକି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି ଭିଡ଼ିଓ ବନେଇବା ଆଉ ଅପଲୋଡ କରିବା ପାଇଁ।
Thank you.
ସେଥିପାଇଁ ଆପଣ ମଧ୍ୟ ଅପଲୋଡ କଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। Actually sir, as a science teacher ମୁଁ ଆଷ୍ଟ୍ରୋଲୋଜିକୁ କେବେ ବି ବିଶ୍ୱାସ କରେନି, ଆଗରୁ ବିଶ୍ୱାସ କରୁନଥିଲି। କିନ୍ତୁ ମୋର ଲାଇଫରେ ଏମିତି ଗୋଟେ ପଏଣ୍ଟ ଥିଲା ଯୋଉଟା କି ମତେ ପୁରା ଭାଙ୍ଗି ଦେଇଥିଲା। ମୁଁ ଭାବୁଥିଲି ମୋ ଲାଇଫରେ ଆଉ କିଛି ହେଇପାରିବନି। ଜଷ୍ଟ ଯେମିତି କି କୁହନ୍ତି, ପୁରା ଡିପ୍ରେସକୁ ଚାଲି ଯାଇଥିଲି ମୁଁ। ଭାବୁଥିଲି ଆଉ ପାରିବିନି, ଲାଇଫରେ କିଛି କରିପାରିବିନି। ଗୋଟେ ନେଗେଟିଭ ଥଟ୍ ସବୁବେଳେ ମାଇଣ୍ଡରେ ଆସୁଥିଲା। ଇଭେନ୍ ଯେତେବେଳେ ମୁଁ ଆଗରୁ ୟୁଟ୍ୟୁବରେ ବି କେବେ ବି ଆଷ୍ଟ୍ରୋଲୋଜିର କୌଣସି ପ୍ରକାର ଭିଡିଓ ଦେଖେନି। ମୁଁ କେବଳ ସାଇନ୍ସକୁ ବିଲିଭ କରେ, ଆଉ କିଛି ବିଲିଭ କରେନି। କିନ୍ତୁ ଯେତେବେଳେ ଦିନେ ଏମିତି କିଛି ଗୋଟେ ଆସିଥିଲା, ଗୋଟେ ସିଚୁଏସନ ଆସିଥିଲା, ଯୋଉ ଟାଇମରେ ମୁଁ ବହୁତ ଜୋର କାନ୍ଦୁଥିଲି, ଆଉ ସେଇ ଟାଇମରେ ଜଷ୍ଟ ଏମିତି ୟୁଟ୍ୟୁବ ସ୍କ୍ରଲ କରୁ କରୁ ଆପଣଙ୍କ ଭିଡିଓ ଆସିଗଲା। ତାପରେ ଭିଡିଓ ଆସିଲା ପରେ ମୁଁ ଦେଖିଲି, ଭିଡିଓ ଦେଖିଲି। ଆପଣ ଯାହା ବି ସେ ଭିଡିଓରେ କହୁଥିଲେ, ସବୁ ଜିନିଷ ମୋର ଲାଇଫକୁ ରିଲେଟ କରୁଥିଲା। ସେଇ ଟାଇମରେ ମୋ ସହିତ ଯାହା ସବୁ ଜିନିଷ ହଉଥିଲା, ତାକୁ ରିଲେଟ କରୁଥିଲା। ତାପରେ ମତେ ଲାଗିଲା କି ଆପଣଙ୍କ ସହିତ ଗୋଟେ ଥର କଣ୍ଟାକ୍ଟ କରିବା ଦରକାର। ତାପରେ ମୁଁ ଆପଣଙ୍କୁ କଲ୍ କଲି। ସେଇଠୁ ନମ୍ବର ଆଣିକି, ଆକ୍ଚୁଆଲି ୟୁଟ୍ୟୁବରୁ ନମ୍ବର ଆଣିକି ଆପଣଙ୍କୁ କଲ୍ କରିଥିଲି। ତାପରେ ଆପଣ ମୋର ପ୍ରୋବ୍ଲେମ ଶୁଣିଲେ, ତା ପାଇଁ ସଜେସନ ଦେଲେ, ପ୍ରତିକାର ବତେଇଥିଲେ, ବହୁତ ଇଜି ରେମେଡି ସବୁ ବତେଇଥିଲେ। ତାକୁ ମାନିଛି, କରିଛି। ତାପରେ ଆପଣ ସଜେଷ୍ଟ କରିଥିଲେ ତାବିଜ। ତାବିଜ ସଜେଷ୍ଟ କରିଥିଲେ, ତାକୁ ବି ମୁଁ ପିନ୍ଧିଛି। ଆଉ ତାବିଜ ପିନ୍ଧିବା ପରେ ସାର୍, ମାନେ ମୋର ଲାଇଫରେ ଗୋଟେ ଟ୍ୱିଷ୍ଟ ପଏଣ୍ଟ ଆସିଗଲା। ଯୋଉ ଜିନିଷ ସବୁବେଳେ ନେଗେଟିଭ ଥଟ୍ସ ମତେ ଘାରି ଦଉଥିଲା, ମୁଁ କିଛି କରିପାରିବିନି, ସବୁବେଳେ ଭାବୁଥିଲି ମୋ ଦ୍ଵାରା କିଛି ହବନି। ତାପରେ ପ୍ରୋବ୍ଲେମ ଅଛି, ବଟ୍ ସବୁ ଜିନିଷକୁ ମୁଁ ବାଲାନ୍ସ କରିପାରୁଛି। ବହୁତ ଜିନିଷ ମାନେ ଠିକ ହେଇଗଲା। ତାପରେ ଆସ୍ତେ ଆସ୍ତେ ଏବେ ଲାଇଫ ସ୍ମୁଥଲି ଚାଲିଛି। ମୁଁ କେବେ ବି ଆଷ୍ଟ୍ରୋଲୋଜିକୁ ଆଗରୁ ବିଲିଭ କରୁନଥିଲି, କିନ୍ତୁ ଏବେ ଆଷ୍ଟ୍ରୋଲୋଜିକୁ ବିଲିଭ କରେ ନା ସାଇନ୍ସ ଉପରେ କିଛି ଗୋଟେ ଜିନିଷ ଅଛି। ଆଉ ତାବିଜ ମୋ ଲାଇଫର ଟୁଇଷ୍ଟ ପଏଣ୍ଟ। ତାବିଜ ପାଇଁ ମତେ ସବୁ ଜିନିଷ ଇଜି ଲାଗୁଛି, ସବୁ ଜିନିଷକୁ ମୁଁ ଇଜିଲି ବାଲାନ୍ସ କରିପାରୁଛି। ଇଭିନ୍ ମୋର ପ୍ରଫେସନକୁ ବି, ପର୍ସନାଲ ଲାଇଫକୁ ବି, ସବୁକୁ ମୁଁ ଠିକ କରିପାରିଲି। ମତେ ଟେନସନ, ବହୁତ ଜିନିଷ ଟେନସନ ଲାଗୁଥିଲା, ତାକୁ ସ୍ମୁଥଲି ହ୍ୟାଣ୍ଡେଲ କରିପାରୁଛି। ସେଥିପାଇଁ ମୁଁ ପୂର୍ବ ଅପେକ୍ଷା ଏବେ 100% ଭଲ ହିଁ ଅଛି। ଆଉ ସବୁବେଳେ ଗୋଟେ ସବୁଠୁ ବଡ ଜିନିଷ, ମୋର ଯୋଉ ନେଗେଟିଭ ଥଟ୍ ସବୁ ମାଇଣ୍ଡରେ ଆସୁଥିଲା, କିଛି ପଜିଟିଭ ଏନର୍ଜି ମୋର ନଥିଲା ହିଁ ସେଇ ଟାଇମରେ। ବଟ୍ ତାବିଜ ଲଗେଇଲା ପରେ ମତେ ଏମିତି ଲାଗୁଛି କି ଏବେ I want to be my best version. ସେଥିପାଇଁ ମତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ କି ମୁଁ ପୂର୍ବର ଟେନସନ ସବୁ କିଛି ନାହିଁ, ଟେନସନ କହିବାକୁ ଗଲେ କିଛି ନାହିଁ। ଯାହା ସବୁ ଜିନିଷ ପ୍ରୋବ୍ଲେମ ଚାଲିଛି, ତାକୁ ମୁଁ ଇଜିଲି ହ୍ୟାଣ୍ଡେଲ କରିପାରୁଛି, ମୋ ମାଇଣ୍ଡ ଷ୍ଟ୍ରଙ୍ଗ ହେଇପାରିଛି। ମୁଁ ସେଥିପାଇଁ ବହୁତ ଖୁସି sir.
Thank you, ma'am. What's your name? I'm forget your name, sorry.
Subhrakanti Sahu.
Subhrakanti Sahu from?
From Dhenkanal.
Thank you so much. Ma'am, at first, thank you for you personally, because ଆପଣ ନିଜେ ବି କହିଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଣ୍ଡ ବଡ଼ କଥା ହେଉଛି, ଦେଖନ୍ତୁ, ଏ କଥା ମୁଁ ଆପଣଙ୍କୁ କାହିଁକି thank you କହୁଛି, କାହିଁକି ନା ବହୁତ ଲୋକ ଯେଉଁମାନେ କି ଉପକାର ପାଇଲା ପରେ ମଣିଷର ପ୍ରକୃତି ସେମାନେ ଭୁଲି ଯାଆନ୍ତି।
ଆଜ୍ଞା।
ଓକେ, ଭାବନ୍ତି ପେଡ୍ କରିଦେଲି, କଥା ସରିଗଲା। ବଟ୍ ଯେତେବେଳେ ଆମେ ଗୋଟେ ଜିନିଷକୁ ଏକ୍ସପେରିମେଣ୍ଟ କରୁଛୁ ଲାଇଫରେ, okay, you're science student, definitely ଆପଣ ମୋ କଥା ବୁଝିପାରିବେ। ତ ମୁଁ ମଧ୍ୟ ଆଷ୍ଟ୍ରୋଲୋଜିକୁ ଏକ୍ସପେରିମେଣ୍ଟ କରୁଥିଲି। ଜଷ୍ଟ ଲାଇକ୍ ମୁଁ ବି ଦିନେ ଆପଣଙ୍କ ଭଳି ବିଶ୍ୱାସ କରୁନଥିଲି। ଆମେ ଷ୍ଟୁଡେଣ୍ଟ, ମୁଁ ବି ମଡ଼ର୍ଣ୍ଣ ସାଇନ୍ସକୁ ବିଲିଭ୍ କରେ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ। ତ ସାଇନ୍ସରେ ମୁଁ ଛୋଟବେଳେ ବହୁତ ଏକ୍ସପେରିମେଣ୍ଟ ମଧ୍ୟ କରିଛି। ବହୁତ ଇଚ୍ଛା ଥିଲା ସାଇଣ୍ଟିଷ୍ଟ ହେବେ, ବଟ୍ ବାଇ ଦ we ହେଇପାରିଲିନି, ଆଷ୍ଟ୍ରୋ ପଢ଼ିଲି। ଏଇଟା ମୋର ଇଚ୍ଛା ଥିଲା ଆକ୍ଚୁଆଲି। ମୁଁ ସ୍କୁଲରେ ପଢ଼ିଲା ବହୁତ ଜିନିଷ ବନେଇଛି ଲାଇଫ୍ରେ ସାଇନ୍ସର। ମୁଁ ଆଜି ବି ସାଇନ୍ସକୁ ବିଶ୍ୱାସ କରେ, ବଟ୍ ଯେହେତୁ ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ, ଆପଣଙ୍କୁ ବୁଝେଇ ଦେଉଛି। ଚନ୍ଦ୍ରଶେଖର ଯିଏ ଥିଲେ ଆମର ସାମ ଚନ୍ଦ୍ରଶେଖର, ସିଏ ମୋତେ ଦୁଇଟା ବାଉନ୍ସରରେ କହିଥିଲେ ଯେ ଏଇ ପାହାଡ଼ ଦୂରତା କେତେ, ଆକାଶ ଦୂରତା କେତେ। ଓକେ। ତ ସେଠୁ ହିଁ ଷ୍ଟାର୍ଟ ହେଲା।
ମାନେ ମୁଁ ଭାବୁଛି ମାନେ ବହୁତ ପୂର୍ବରୁ ଥିଲା, ସିଏ ମଧ୍ୟ ଆଷ୍ଟ୍ରୋଲୋଜର ଥିଲେ। ତ ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଆପଣ ଏ କଥାକୁ ଭିଡ଼ିଓରେ ଅପଲୋଡ଼ କରୁଛନ୍ତି ଆଜ୍ ଏ ଲେଡ଼ି ହେଇକି, ଆପଣ କୃତଜ୍ଞତା କରୁଛନ୍ତି, ସେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା କିଛି ଲୋକ ଆଷ୍ଟ୍ରୋଲୋଜିକି ନେଇକି ଗୋଟେ ବେପାର କରୁଛନ୍ତି। ଓକେ, ଅବଭିୟସଲି it's ମୋ ପ୍ରଫେସନ୍, ଏତେ ମୁଁ ପଇସା ନେଉଛି, ଆପଣ ଫ୍ରିରେ କିଛି ଜିନିଷ ଦେଇନି। I am very practical, be practical. କିନ୍ତୁ ଆକୁ ନେଇକି ଗୋଟେ ଲୋକଙ୍କୁ ଭ୍ରାନ୍ତ ସୃଷ୍ଟି କରାଯାଉଛି, ସେ magic. It's not a magic, it's a science, completely science. Astro science, it's ଶାସ୍ତ୍ର। ଓକେ, ଶାସ୍ତ୍ରରୁ ହିଁ ସାଇନ୍ସ ଆରମ୍ଭ ହୋଇଛି। ମୁଁ ବହୁତ ତାର ପ୍ରମାଣ ଦେଇପାରିବି, ଆପଣ ଡିସ୍କସନ୍ କଲେ ଦେଇପାରିବି, ପ୍ରମାଣ ଦେଇପାରିବି। ତ ଯେତେବେଳେ ଆପଣ ମୋତେ ପରୀକ୍ଷା ମାନେ ପ୍ରଥମ ଜାତକ ପଠାଇଲେ, ମୋର ମନେ ଅଛି, ଶୁଭ୍ରକାନ୍ତି ସାହୁ ମ୍ୟାଡ଼ାମ୍, ଆପଣ ଜଣେ ମୋର ଭଉଣୀ ହେବେ, ସାନ ଭଉଣୀ, ଆପଣଙ୍କୁ ସତ କଥା କହୁଛି। ତ ସେତେବେଳେ ଆପଣଙ୍କର ମୋ କଥାରେ ବିଶ୍ୱାସ ଆପଣ କରିପାରିବେ ତ ସାର୍? ଠିକ୍ କହିଦେଇପାରିବେ, ଇଏ କରିପାରିବେ ତ? ମୋତେ ସାର୍ ଟିକେ ଜାଣିଛି ସାଇନ୍ସ ଷ୍ଟୁଡେଣ୍ଟ, ଆପଣ କ'ଣ କରନ୍ତି ପ୍ରଫେସନ୍, ମୁଁ ଜାଣିଲି ସାଇନ୍ସ ବିଶ୍ୱାସ କରନ୍ତି, ତ ମୁଣ୍ଡରେ ଗୋଟେ ପଶିଯାଏ। ତ ମୁଁ ଆପଣଙ୍କୁ କିଛି କଥା କହିଲି, ଆପଣଙ୍କୁ ସତ ଲାଗିଲା, ତାପରେ ଆପଣ ପେମେଣ୍ଟ ମଧ୍ୟ କରିଥିଲେ, ମୁଁ ଆପଣଙ୍କ କାମ ମଧ୍ୟ କରିଦେଲି। ଫାର୍ଷ୍ଟ ଥିଙ୍ଗ ଗୋଟେ କଥା କହିବି ମ୍ୟାଡ଼ାମ୍, ରିଅଲ୍ ଥିଙ୍ଗ, ଯେତିକି ପରସେଣ୍ଟ ମୋର କାମ କରେନି ମୋ ନିଜର ସାଇନ୍ସ, ମୋ ନଲେଜ, ଆପଣଙ୍କର କନଫିଡେନ୍ସ ମୋ ପ୍ରତି ସେଇଟା ବେଶୀ କାମ କରୁଛି। ଫାର୍ଷ୍ଟ ଥିଙ୍ଗ ମୋ ମତରେ, ଆପଣ ମତରେ ଠିକ୍ ଅଛି, ମୋତେ ଧନ୍ୟବାଦ ଯେ ବାରମ୍ବାର ମେସେଜ୍ କରିଛନ୍ତି, sir thank you so much sir. Guru Purnima ଆପଣ ମୋତେ ଫୋନ୍ ବି କରିଥିଲେ, ମନେ ପଡ଼ୁଛି ଟିକେ ଟିକେ, ବହୁତ ଲୋକ ଫୋନ୍ କରିଥିଲେ, ଆପଣ ଫୋନ୍ କରିଥିଲେ। ବଟ୍ ନୋ ନେଗେଟିଭ୍ ଥଟ୍ସ ଆପଣ ସାଇନ୍ସ ମତରେ, ଓକେ, ଆମେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ସାଇନ୍ସ ଦୁଇଟା ରାସ୍ତା ନା ନାହିଁ? ନେଗେଟିଭ୍ ଏନର୍ଜି ବଢ଼ିଯିବ ଯଦି ବହୁତ ମାତ୍ରାରେ, ତ ପଜିଟିଭ୍ଟା ଦବିଯିବ ଅଟୋମେଟିକ୍। ଆଉ ନେଗେଟିଭ୍ ଯଦି ଦୁଇଟା ବାଲାନ୍ସ ନ ହେବ, ନେଗେଟିଭ୍ ପଜିଟିଭ୍, କୌଣସି ଜିନିଷ ଦିନେ ଚାଲିବ ନାହିଁ। ଓକେ, ଠିକ୍ ସେମିତି ଆଜ୍ଞା ନେଗେଟିଭ୍ ଥଟ୍ସ ମିଶା ଦରକାର ମଣିଷ, ନହେଲେ ତ ପଜିଟିଭ୍ ସବୁ ପଜିଟିଭ୍ ଥିଙ୍କିଂ ନେବ ମଣିଷ ଲାଇଫ୍ରେ ସବୁ ତ କିଛି ମାନିବନି କାହାକୁ। ନେଗେଟିଭ୍ ଏଇଟା କରିବା ଠିକ୍ କି ଉଚିତ ନା ଉଚିତ ନୁହଁ, ଠିକ୍ ସେତିକି ମାତ୍ରାରେ ଠିକ୍ ଅଛି, ମୁଁ ଏଇଟା ଷ୍ଟେପ୍ ନେଉଛି ଠିକ୍ ନା ଭୁଲ, ଏଇଟା ପଢ଼ିବା ଉଚିତ ନା ଉଚିତ ନୁହଁ, ପଢ଼ିଲେ କ'ଣ ହେବ, ଦୁଇଟା କଜ୍ ଦେଖିବା କଥା। ଆପଣଙ୍କର ପଜିଟିଭନେସ୍ ଆସିଲା, ଆପଣଙ୍କ କଥାକୁ ପ୍ରଥମେ ବିଶ୍ୱାସ କଲେ, ପରୀକ୍ଷା କଲେ, ତାପରେ ବିଶ୍ୱାସ କଲେ। କିନ୍ତୁ ଗୋଟେ କଥା ଏଠି ଭଉଣୀ କହିବି, ଖରାପ ଭାବିବେନି, କେବେ ବି କୌଣସି ଜିନିଷକୁ ପରୀକ୍ଷା କରିବେନି, କାରଣ ଯେଉଁ ଶାସ୍ତ୍ର ଜିନିଷକୁ ସାଇନ୍ସ ପରୀକ୍ଷା ପାଇଁ ଠିକ୍ ଅଛି, ଏକ୍ସପେରିମେଣ୍ଟ ଠିକ୍ ଅଛି। କିଛି ଲୋକ ପରୀକ୍ଷା ପାଇଁ ଆପଣ କହିପାରିବେ, ମୁଁ ଜାଣିକି ମନା କରିଦିଏ, କାରଣ ହେଉଛି ଗୁରୁ ମନା କରିଛନ୍ତି ପରୀକ୍ଷା ଦେବନି, ଭକ୍ତି ଅଛି ତ ଭଗବାନ ଆପଣ ସପୋର୍ଟ କରିବେ, ଆପଣ କେହି ବାଧ୍ୟ କରୁନାହାନ୍ତି ଆପଣ ଜାତକ ଦେଖାନ୍ତୁ ବୋଲି, ମୁଁ ନୁହେଁ କି କେହି କରୁନାହାନ୍ତି ଦୁନିଆରେ। ଭକ୍ତି ଥିଲେ ଆପଣଙ୍କ ଭିତରେ ଅଟୋମେଟିକ୍ ଶକ୍ତି ଆସିବ, ଯାହାର ଭକ୍ତି ନାହିଁ ତାର ଶକ୍ତି ଆସିବନି, ସେ ପରୀକ୍ଷା କରିବ, ସେ ଆଉ ଟିକେ ପରୀକ୍ଷା କରିବ, ଆଉ ଟିକେ, ଆଉ ମନୁଷ୍ୟକୁ ଏକ୍ସପେରିମେଣ୍ଟ ସରେନି। ଓକେ, ଏକ୍ସପେରିମେଣ୍ଟ ସରି, ଆପଣ ଆଉ ଟିକେ ପରୀକ୍ଷା କରିବେ, ଆଉ ଟିକେ ପରୀକ୍ଷା କରିବେ। ବଟ୍ ଆପଣଙ୍କର କନଫିଡେନ୍ସ ଲେବୁଲ୍ ନିଜର ଯଦି ହଁ ମୁଁ ଭଲ ଲାଗିଲା, ମୁଁ ଆପଣଙ୍କୁ କିଛି ଟିପ୍ସ ଦେଲି, ଟିପ୍ସକୁ ଆପଣ କ'ଣ ତାକୁ ମାନିଲେ ଯେ ହଁ ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିବ, ଆସିଛି ତ ସଲ୍ଭ କରିବା। ମୁଁ ବାରମ୍ବାର ଗୋଟେ କଥା ସମସ୍ତଙ୍କୁ ବୁଝେଇଥାଏ, ଆପଣ ମୋତେ ବୁଝାଉଛି, ପ୍ରୋବ୍ଲେମ୍ ଆସିବା ପୂର୍ବରୁ ଆଷ୍ଟ୍ରୋଲୋଜି ଦେଖାନ୍ତୁ, ଆଷ୍ଟ୍ରୋଲୋଜି ଦେଖାନ୍ତୁ। କରୋନା ଆସିଲା ପୂର୍ବରୁ ମାସ୍କ ଲଗାନ୍ତୁ, କରୋନା ଆସିଲା ହେଇଗଲା ପରେ ଆଉ କରୋନା ମାସ୍କ ଲଗେଇଲେ କିଛି ମୂଲ୍ୟତା ନାହିଁ, ତା ପୂର୍ବରୁ ଆପଣ ମାନେ ପ୍ରତିକାର କରିନିଅନ୍ତୁ। ବାସ୍ ସେଇଟାରୁ ମୁଁ କହେ, ଭଲ ଟାଇମ୍ ଥିଲାବେଳେ ସମସ୍ତଙ୍କୁ ବୁଝାଏ ଯେ ଆପଣମାନେ ଜାତକ ଦେଖିନିଅନ୍ତୁ, କାରଣ କେତେବେଳେ ବ୍ୟାଡ୍ ଟାଇମ୍ ଆସିବ, କେତେବେଳେ ଗ୍ରହ ନକ୍ଷତ୍ରର ଚଳନ ମଧ୍ୟ ହେବ, ତା ପୂର୍ବରୁ ଜାତକ ଦେଖି ନିଅନ୍ତୁ। କୌଣସି ଜିନିଷ ବନେଇବା ପୂର୍ବରୁ, ପଢ଼ିବା ପୂର୍ବରୁ, ଯିବା ପୂର୍ବରୁ ଦେଖି ବିଶ୍ୱାସ ତ ଅଛି, ନାହିଁ ତ ଅଲଗା କଥା, ଜବରଦସ୍ତି ନାହିଁ ଜିନିଷରେ। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ଭଳି ସମସ୍ତେ, don't mind my sister, but ସମସ୍ତେ କ'ଣ କରନ୍ତି, ଯେତେବେଳେ ବିପଦରେ ପଡ଼ିଯାଆନ୍ତି ଆଷ୍ଟ୍ରୋଲୋଜିକୁ ଫୋନ୍ କରନ୍ତି। ସେତେବେଳେ ଆମ ପାଖରେ ଆକ୍ଚୁଆଲି ବହୁତ କମ୍ ଜିନିଷ କମିଯାଇଥାଏ, କାରଣ ହେଲେ ଗ୍ରହର ଡିଗ୍ରୀ ବଢ଼ିଯାଇଥାଏ, ବୁଝିପାରୁଛନ୍ତି? ସାଇନ୍ସ ଆମେ ଜାଣିଛନ୍ତି, ଡକ୍ଟର ପାଖକୁ ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ପଳେଇବେ, କିନ୍ତୁ ପୂର୍ବରୁ ଦେଖିଦେବେ ମୋତେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି, ତ ସିଏ ଆପଣଙ୍କୁ କମ୍ ମେଡ଼ିସିନ ଭଲ କରିଦେବ। ସେକେଣ୍ଡ ଜିନିଷ ହେଉଛି ଆପଣ ପ୍ରତିକାର କଲେ ହୃଦୟ ସହିତ ନିଶ୍ଚୟ କରିଥିବେ, ଭକ୍ତି ଦରକାର। ପ୍ରତିକାର ଭଗବାନ ଆପଣ କିଛି ଫଳ ମିଶେଇ ଦେଇଦେବେ, ଖାଇବା ପାଇଁ ଭୋଗ ଦେଇଦେବେ, ଶନି ମନ୍ଦିର ପଳେଇବେ କି ଗାଈମାନେ ମୁଁ ଯେଉଁ କହୁଛି ପ୍ରତିକାର, ସିମ୍ପଲ୍ ପ୍ରତିକାର, ସେଥିରେ କିଛି ଉପକାର ହେବନି। ବାସ୍ ଆପଣଙ୍କର ସେଥିରେ କେତେ ନିଜ ଉପରେ କନଫିଡେନ୍ସ ଅଛି, କେତେ ଭକ୍ତି କରୁଛନ୍ତି ଆପଣ, କେତେ ମାନୁଛନ୍ତି, ଇଏ ଗୋଟେ ଜିନିଷ ଗଲା। ଆଉ ବହୁତ ଲୋକ ପ୍ରତିକାର କରିବେନି, କହିବେ ସାର୍ ଏଇଟା ହେଉନି, 2 ଦିନ ମନ୍ଦିର ଗଲେ 3 ଦିନ ଭୁଲି ଯାଇଥିବେ, ତାପରେ କେଉଁଠି ଭୁଲିଲେଣି ନାଇଁ, ଯେଉଁମାନେ କରିଛନ୍ତି ହେଉଛି। ଦ୍ୱିତୀୟ କଥା ହେଉଛି ଏଇଟା ମ୍ୟାଜିକ୍ ନୁହେଁ, ଗୋଟା ମୁଁ ମ୍ୟାଜିକ୍ କରିଦେଲି ଆପଣ ହେଇଗଲା, ଚମତ୍କାର କିଛି ନୁହେଁ, ଏଇଟା ଗୋଟେ ସାଇନ୍ସ, ଏଇଟା ଗୋଟେ ଶାସ୍ତ୍ର ଆମର ଅଛି। ମଣିଷ ଜୀବନରେ ଦୁଃଖ ଅଛି ତ ନିଶ୍ଚିତ ଯଦି ରୋଗ ଅଛି ତାର ଉପଚାର ଅଛି, ତାର ଔଷଧ ଅଛି, ମେଡ଼ିସିନ ଅଛି, ରେମେଡ଼ିଜ୍ ଅଛି, just like it's remedies for a mentally. ଗ୍ରହ ଯଦି ଦୁନିଆରେ ଅଛି, ସୂର୍ଯ୍ୟ ଗୋଟେ ବଡ଼ ଗ୍ରହ, ପୃଥିବୀ ଗୋଟେ ଗ୍ରହ, ଆମେ ଯେଉଁ ଠିଆ ହେଇଛି ବସିଛେ, ନବଗ୍ରହ ଆମକୁ ଦେଖାଯାଉଛି, ଦୁଇଟା ଗ୍ରହ ବୋଲି ବିଶ୍ୱାସ କରୁଛୁ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କି ତାରା ମାନେ ଦେଖିପାରୁଛେ। ବାକି ଯେଉଁଟା ଭିଜିବିଲିଟି ନୁହଁ, ଦେଖାଯାଉନି, ଆମେ ତ ବିଶ୍ୱାସ କରୁନୁ ନା। ଯେତେବେଳେ ସାଇନ୍ସ କହିଲା ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ଏଟା ବହୁତ ପରେ କହିଲା, ତା ପୂର୍ବରୁ ଆମେ ବୁଲୁଥିଲେ। ପୁଷ୍ପକ ବିମାନ ରାବଣ ପରେ ବନେଇଲା, ଆଗ ବନେଇଥିଲା।
ତାପରେ ଆମେ ବନେଇଲୁ ଜେଟ୍ ପ୍ଲେନ୍ ବନେଇଲୁ, ଅଲଗା କଥା। ବ୍ରହ୍ମାସ୍ତ୍ର ଆଟମ୍ ବମ୍ ବନେଇଲେ ଆପଣ, ଆଟମ୍ ପଛଲା ଆଟମିକ୍ ବମ୍ ହେଇଗଲା। ତ ଜେଟ୍ ସାଇନ୍ସ। ତାପରେ ଦ୍ୱିତୀୟ କଥା ତାବିଜ। ଦେଖନ୍ତୁ, ଗୋଟେ ବଢ଼ିଆ କଥା ଆପଣ କହିଲେ। ଆପଣ ଭାବୁଥିବେ ମନରେ ପ୍ରଶ୍ନ ନିଶ୍ଚୟ ମନରେ ଆସିଥିବ କୋଉଠି ନା କୋଉଠି, ଏଇଟା ମ୍ୟାଜିକ୍ କେମିତି ହେଉଛି ଲାଇଫ୍ରେ? ତାବିଜ ମ୍ୟାଜିକ୍ କରେନି। ତାବିଜ କୌଣସି ମ୍ୟାଜିକ୍ ନୁହଁ, ମନେ ରଖନ୍ତୁ। ଗୋଟେ ଅଛି ଜେମ୍ ଷ୍ଟୋନ୍, ଗୋଟେ ଅଛି ତାବିଜ। ବହୁତ ଲୋକ ତାବିଜକୁ ବିଶ୍ୱାସ କରନ୍ତି ନାହିଁ ଯେ କବଚଟା ସାର୍ କହୁଛନ୍ତି କ'ଣ, ସାର୍ ଠକ ପାଉଛନ୍ତି ସାର୍ ବୋଧେ ପଇସା ନେବା ପାଇଁ। ଓବିୟସଲି ଏଥିରେ ଆମେ ପଇସା ଖର୍ଚ୍ଚ କରୁଛୁ ଆଜ୍ଞା। ଆପଣ ଯେଉଁଟା ପିନ୍ଧୁଛନ୍ତି ରୂପା, ସେଟା ପିନ୍ଧୁଛନ୍ତି, ଯେଉଁଟା ପିନ୍ଧୁଛନ୍ତି ଆପଣ ଜାଣିଛନ୍ତି ସୁନା ରୂପାର ଦାମଟା କେତେ ଆଜିକା ଡେଟ୍ରେ?
ଆଜ୍ଞା ଆଜ୍ଞା।
ତ ସେଇଟା ନିଶ୍ଚୟ ପଇସା ଖର୍ଚ୍ଚ ହେଉଛି। ଛୋଟ ଛୋଟ ଜିନିଷ ସେଥିରେ ପଶୁଛି, ସେଟା ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରଭାବ ପକାଉଛି, ସେଥିରେ କିଛି ପାୱାରଫୁଲ୍ ଜିନିଷ ଦିଆଯାଉଛି ସେଥିରେ ନା, ତାପରେ ପୂଜା କରାହେଉଛି, ମନ୍ତ୍ର ତନ୍ତ୍ର କରାହେଉଛି, ତ ମନ୍ତ୍ର ଧ୍ୱନିରେ ମଧ୍ୟ ପାୱାର ଅଛି, ସେଥିପାଇଁ କିଛି ପଇସା ଖର୍ଚ୍ଚ ହେଉଛି ଆଜ୍ଞା, ପଇସା ନିଶ୍ଚୟ ଖର୍ଚ୍ଚ ହେଉଛି। ଜେମ୍ ଷ୍ଟୋନ୍ ବହୁତ ଲୋକ ପ୍ରିଫର କରନ୍ତି because looking stylish. ଆପଣ ହାତରେ ପିନ୍ଧିଲେ ଭଲ ଲାଗିବ, ଗୋଟେ ମୁଦି ପୁଣି ପିନ୍ଧିଲେ ହାତରେ ଭଲ ଲାଗିବ, ବେକରେ ପକେଇଲେ ଭଲ ଲାଗିବ। କିନ୍ତୁ ଜେମ୍ ଷ୍ଟୋନ୍ ମଧ୍ୟ କାମ ଦିଏ। ଓକେ, ମୋ ପାଖରେ ଜେମ୍ ଷ୍ଟୋନ୍ ଲୋକଙ୍କୁ ଦେଇଛି, କିନ୍ତୁ ଅରିଜିନାଲ୍ ଜେମ୍ ଷ୍ଟୋନ୍ ମ୍ୟାଡ଼ାମ୍ ଆପଣଙ୍କ ଥ୍ରୁରେ ବହୁତ ଲୋକଙ୍କୁ ମେସେଜ୍ ଦେଉଛି ମୁଁ, ଆଜିକା ଡେଟ୍ରେ ମିଳିବା ବହୁତ କମିଗଲା। ଆଗରୁ ଜେମ୍ ଷ୍ଟୋନ୍ ଲୋକଙ୍କୁ କହୁଥିଲେ ପିନ୍ଧନ୍ତୁ, ମୁଁ ଦିଏନି, ଲୋକମାନେ ପିନ୍ଧନ୍ତି, କହିଦିଏ କିଣନ୍ତି। ତ ଲୋକମାନେ ଡୁପ୍ଲିକେଟ୍ ଆଣିଲେ। ଜେମ୍ ଷ୍ଟୋନ୍ ମନେକର ଆପଣଙ୍କର ହେଉଛି କୁମ୍ଭ ରାଶି, ଓକେ, ଆପଣ ନାଁ ଅନୁସାରେ କୁମ୍ଭ ରାଶି, ଆପଣ କୁମ୍ଭ ରାଶି ମୁଁ ଜାଣିଛି, ଆପଣ 24/11। ତ ଯେତେବେଳେ ଆପଣ ସୁବ୍ରା ମ୍ୟାମ୍ ଗୋଟେ ଆଣିବେ, ଷ୍ଟୋନ୍ ଆଣିବେ, ସେ ଷ୍ଟୋନ୍ଟା ଡୁପ୍ଲିକେଟ୍ ହେଇଯାଏ ପ୍ରାୟ ଟାଇମ୍। କାହିଁକି ନା ଚାଇନା ଆଜିକାଲି ମାର୍କେଟ ସବୁ ଡୁପ୍ଲିକେଟ୍, ସେମ୍ ଟୁ ସେମ୍। ଆପଣ କ'ଣ ମୁଁ କ'ଣ ଆମେ କି ଭଗବାନ ତ ପଢ଼ିବା ଜାଣିପାରିବା, କିନ୍ତୁ ବହୁତ ରେୟାରଲି ଯଦି ହାଇ କଷ୍ଟ ବାଲା ଆଣୁଛନ୍ତି ଆପଣ, ସେଟା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଇଥାଏ ଜେମ୍ ଷ୍ଟୋନ୍ ଉପରେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଯେମିତି ହ୍ୟାଣ୍ଡଲୁମ୍ ଅଛି, ଯେମିତି ଅଛି ଆମ ଜେମ୍ ଷ୍ଟୋନ୍ ମଧ୍ୟ ଇଣ୍ଡିଆର ଅଛି, ଆଫ୍ରିକାନ୍ ସେଟା ହୁଏ, ଗଭର୍ଣ୍ଣମେଣ୍ଟ ସେଥିରେ ଗୋଟେ ସ୍ୱତନ୍ତ୍ର ଲ୍ୟାବ୍ ଟେଷ୍ଟ ହୁଏ। ଯଦି ମନେକର ଆପଣଙ୍କର ନୀଲମଟା ମିନିମମ୍ 1 ଲାଖ ଉପରେ ପଡ଼ିବ, ତାହେଲେ ସେଟା କାମ ଦେବ। କେତେ ଜଣ ଓଡ଼ିଶାରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି, ଯେଉଁମାନେ 1 ଲାଖ ଦେଇକି ମୁଁ ନିଜେ ମଧ୍ୟ ପିନ୍ଧିପାରିବା କି ଆମେ? ତ ମୁଁ ତାର ବିକଳ୍ପ ବ୍ୟବସ୍ଥା ଚିନ୍ତା କଲି। ଷ୍ଟୋନ୍ଟା ପରେ ବାହାରିଲା ଜେମ୍ ଷ୍ଟୋନ୍, କିନ୍ତୁ ଆମର ପାରମ୍ପରିକ ନୀତି, ଆମର ଶାସ୍ତ୍ର ଅନୁସାରେ, ବୈଦ୍ୟ ଅନୁସାରେ, ବୈଦିକ ଶାସ୍ତ୍ର ଅନୁସାରେ ଥିଲା କ'ଣ, ଜଡ଼ିବୁଟି ଥିଲା, ବିଭିନ୍ନ ଜିନିଷ ଥିଲା, ଯେଉଁଥିରେ କି ଆମର ଆଗରୁ ଗ୍ରହ ଶାନ୍ତି କରାହେଉଥିଲା। ତ ମୁଁ ତାକୁ ବହୁତ ରିସର୍ଚ୍ଚ କଲା ପରେ ଜଣେ ଗୁରୁଙ୍କ ଆଶୀର୍ବାଦରୁ, ଜଣଙ୍କ ଗୁରୁଙ୍କ ଶରଣାପନ୍ନ ହେଇ, ସିଏ ତାଙ୍କ ବାପା ଏଟା ବନାନ୍ତି, ମୁଁ ତାଙ୍କ ଶରଣାପନ୍ନ ହେଲି, ତା ଫର୍ମୁଲାକୁ ଜାଣିଲି, ତାପରେ ମୁଁ ତାକୁ ନିଜେ ମଧ୍ୟ ଟ୍ରାଏ କଲି, ପ୍ଲସ୍ ଆପ୍ଲାଏ କରି ଦେଖିଲି। ଦେଖନ୍ତୁ, ମୁଁ ନିଜ ହାତରେ ପିନ୍ଧିଛି, ଓକେ, ମୋ ପରିବାର ଲୋକ ପିନ୍ଧିଛନ୍ତି, ଫ୍ରେଣ୍ଡ ମାନେ ଦେଲି, ଦେଖିଲେ ଉପକାର ଅଛି। ଏଇ ଗୋଟେ ମନେ ରଖନ୍ତୁ, ତାବିଜ କୌଣସି ମ୍ୟାଜିକ୍ ନୁହେଁ। ଆପଣଙ୍କ magic life, no, it's not a magic. ଏଇଟା କୌଣସି ଏଥିରେ ମ୍ୟାଜିକ୍ ଜିନିଷ ନାହିଁ। ଗୋଟେ ଜିନିଷ କ'ଣ କରିପାରେ, ଆପଣଙ୍କର ଅଶୁଭତାକୁ ଆମେ କମ୍ କରିଦେଇପାରୁ, ବର୍ଷାକୁ ଛତା ଦେଇପାରିବି ଯେ ପୁରା ଭଲ ହେଇଯିବ, କୋଟିପତି ହେଇଯିବ। ଏ ନିଶାରେ ତାବିଜ ନିଅନ୍ତୁ ନାହିଁ, କାମ ଦେବ ନାହିଁ, ମୋର କାହିଁ ଚାକିରି ହେଇଯାଉଛି, ଏ ଜିନିଷ ହେବ ନାହିଁ ଆଜ୍ଞା। ଫାର୍ଷ୍ଟ your talent, ମୁଁ be practical person, I be talent, ଆପଣ କେତେ ପାଠ ପଢ଼ିଛନ୍ତି, ତାପରେ second luck, talent, luck and time, ଏ ତିନିଟା ମ୍ୟାନେଜ୍ କରୁଛି ଲାଇଫ୍ରେ। ପ୍ରଥମ ଆପଣଙ୍କ ଟ୍ୟାଲେଣ୍ଟ ଦରକାର, ଲକ୍ ସପୋର୍ଟ କଲା, ଆପଣ ଗୋଟେ ସିଟ୍ରେ ପହଞ୍ଚିଲେ, ଆପଣ ପାଠ ପଢ଼ୁନାହାନ୍ତି, ପିଲାଙ୍କୁ ପଢ଼େଇ ପାରିବେନି, ଟିଚର୍ ଅଛନ୍ତି ଆପଣ ନା, ପଢ଼େଇ ପାରିବେନି, ସାଇନ୍ସ ଟିଚର୍ ପଢ଼େଇ ପାରିବେନି, ସାଇନ୍ସ ଆପଣ ପଢ଼ିଛନ୍ତି, ତାପରେ ଆପଣଙ୍କ ଲକ୍ ସାଥ ଦେଉନି, ମୁଁ ସାଥ ଦେଇପାରିବି କି। ସେକେଣ୍ଡ ହେଲା ତାବିଜ ପିନ୍ଧିଲା ପରେ ଆପଣଙ୍କ ଟାଇମ୍ଟା ଭଲ ଆସିବ, ହଁ ଗୋଟେ ଆପଣଙ୍କୁ ପ୍ରିଫର୍ ମିଳିବ, ଟାଇମ୍ଟା ମିଳିବ, ଆପଣଙ୍କୁ ଗୋଟେ ଭଲ ସ୍କୁଲରେ ଜବ୍ ମିଳିଯିବ କି କଲେଜ ଜବ୍ ମିଳିଯିବ, ଆପଣ ପଢ଼େଇ ପାରିବେନି, ତାବିଜ ସେଠି ଆପଣ ପଢ଼େଇ ଦେବନି। ସେକେଣ୍ଡ ଜିନିଷ ହେଉଛି ଆପଣ ତାବିଜଟା କ'ଣ? ତାବିଜ ଗୋଟେ ଏମିତି ଜିନିଷ ଯେଉଁଟାକି କେବଳ ଆପଣଙ୍କ ଲକ୍, ଲକ୍ ମିନ୍ସ ଭାଗ୍ୟ, ଲକ୍ ମିନ୍ସ ତାଲା, ଯେଉଁ ତାଲାଟା ଆପଣ ଜଙ୍କ ଲାଗିଯାଇଛି ଲାଇଫ୍ରେ, କିଛି କରିପାରୁନାହାନ୍ତି, ତାବିଜ ପିନ୍ଧିଲା ପରେ ସେ ଲକ୍ଟା ଖୋଲିଯିବ, ଜଷ୍ଟ ତେଲ ଦେଇଦେଲେ ଚାବିଟା ପଡ଼ିଲେ ଖୋଲିଯିବ, ଯେମିତି କି ତାକୁ ଆମେ ବାଡ଼େଇ ଭାଙ୍ଗିଦେବା, ସେଇ ଟାଇପ୍ର ଜିନିଷଟା କାମ ଦେବ। ତାବିଜର ଅର୍ଥ ସେଇଆ, ଆଉ କିଛି ନାହିଁ। ତାବିଜ ଆପଣଙ୍କର ଗୋଟେ କଥା ମ୍ୟାଡ଼ାମ୍, ଆପଣ ମୋତେ ଫ୍ରାଙ୍କଲି କୁହନ୍ତୁ, ସେ କ'ଣ ଆପଣ ଲାଇଫ୍ରେ ଇମ୍ପ୍ରୁଭ୍ କରୁଛନ୍ତି ନ କରୁଛନ୍ତି ସେଟା ଡିଫରେଣ୍ଟ ମ୍ୟାଟର୍, ଓକେ, ବଟ୍ ଆପଣ ଗୋଟେ କଥା ପରିଲକ୍ଷିତ କରିଥିବେ, ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥିବେ ଆଗ ଅପେକ୍ଷା, ପଜିଟିଭନେସ୍ ବଢ଼ିଯାଇଥିବ, ରାଇଟ୍?
ଆଜ୍ଞା।
ମୋତେ ହଜାର ଯେଉଁ ନେଉଛନ୍ତି ତାବିଜ, ବହୁତ ଲୋକ ଫୋନ୍ କରୁଛନ୍ତି, ବହୁତ ଲୋକ ନେଇଛନ୍ତି, ବହୁତ ନେଉଛନ୍ତି, ବଟ୍ ମୁଁ କାହାକୁ କେବେ କହନ୍ତି କି ମୋତେ କୁହନ୍ତିନି ଭିଡ଼ିଓ ପକା ବୋଲି, ମୁଁ ଜଣେ ଜଣେ କହନ୍ତି ପକାଇ, ମୁଁ ଟାଇମ୍ ମିଳେନି। ଆପଣ କହିଲେ, ଆପଣ ସାଇନ୍ସରୁ ଯେ ମୋତେ ଖୁସି ହେଲା, ପକାଇବା ଭିଡ଼ିଓ ବୋଲି, ଅନ୍ୟମାନେ ଜାଣନ୍ତୁ ଜିନିଷଟା କ'ଣ। ଲକ୍ଷ ଲକ୍ଷ ଟଙ୍କା ଷ୍ଟୋନ୍ ଅପେକ୍ଷା ଏଇଟା ଲଗାନ୍ତୁ, ବହୁତ ଷ୍ଟୋନ୍ ଠାରୁ ଏଇଟା 10% କମ୍, ମାନେ ସରି, ମାନେ 10 ଭାଗର ଭାଗେ ଏଇଟା ମାତ୍ର, କିନ୍ତୁ ବିଶ୍ୱାସ ଦରକାର। ଆପଣ ବିଶ୍ୱାସ କଲେ ଆପଣ ଲଢ଼ିବେ, ତାବିଜ ଆପଣ ଲଢ଼ିବନି, ଲଢ଼ିବେ ଆପଣ, ପଜିଟିଭନେସ୍ ଆପଣ ବଢ଼ିଯିବ। ଆପଣଙ୍କ ଯେଉଁ ମନୋବଳ, ମୋ ରାତିରେ ପଢ଼ିବାକୁ ବଡ଼ ଇଚ୍ଛା ହେଉନି କି ଲେଜି ଲାଗୁଛି କି ମୁଁ ଏ କାମଟା ହେଇପାରୁନି, ଗ୍ରହମାନଙ୍କର ଚଳନ ମୁଁ କହୁଛି ବର୍ତ୍ତମାନ କୁମ୍ଭ ରାଶିର ପ୍ରାୟ ଲୋକଙ୍କର ବର୍ତ୍ତମାନ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବର୍ତ୍ତମାନ ତାଙ୍କର ଶନି ବକ୍ରି ଅଛନ୍ତି, ଲେଜିନେସ୍ ଥିବ। କିନ୍ତୁ ମୋର ବି କୁମ୍ଭ ରାଶି ଲେଜିନେସ୍ ଲାଗୁଛି, ବସିଲା ବେଳକୁ ଭିଡ଼ିଓ ନିଦ ଲାଗୁଛି, ପଢ଼ିଲା ନିଦ ଲାଗୁଛି, ହେବ ଏଇଟା ଆପଣ ଲାଗୁଥିବ, ବଟିରେ ବିଭିନ୍ନ ପ୍ରକାର ରୋଗ ଆସୁଥିବ, ଯାହାର ବୁଧ ଯଦି କମଜୋର ଥିବ ତାଙ୍କୁ ଆଲର୍ଜିକ୍ ହେଉଥିବ। ତ ମୁଁ ଆକୁ ରିସର୍ଚ୍ଚ କରୁଛି, ଲୋକମାନଙ୍କ ପାଖରେ ରିଅଲ୍ ଆଷ୍ଟ୍ରୋଲୋଜି ପହଞ୍ଚୁ। ଯେଉଁମାନେ ଆଷ୍ଟ୍ରୋଲୋଜିକୁ ଘୃଣା କରୁଥିଲେ, ଆମର ଏତେ ବଡ଼ ଜିନିଷକୁ, ଏତେ ବଡ଼ ଶାସ୍ତ୍ରକୁ ଯେଉଁମାନେ ଘୃଣା କରୁଥିଲେ, ସେମାନେ ଜାଣନ୍ତୁ ରିଅଲ୍ ଆକ୍ଚୁଆଲି ଆଷ୍ଟ୍ରୋଲୋଜି କ'ଣ, ତାବିଜ କ'ଣ, ଏଥିରେ କେତେ ଇମ୍ପାକ୍ଟ ପଡ଼ୁଛି ନା ନାହିଁ। ବହୁତ ଲୋକ ଇମ୍ପାକ୍ଟ ପଡ଼ୁଛି। ମୋର ବହୁତ ଅଡ଼ିଓ କଲ୍ସ ଅଛି, କିନ୍ତୁ ମୁଁ କାହାର ପ୍ରାଇଭେସିକୁ ନଷ୍ଟ କରେନି। ମୁଁ ଚାହେଁନି ଆପଣଙ୍କୁ ହେବା ପାଇଁ। ବହୁତ ବଡ଼ ବଡ଼ ସେକ୍ଟର, ଯେଉଁମାନେ ସାଇନ୍ସ ଅଛନ୍ତି, ଆଇଟିରେ ଅଛନ୍ତି, ବାଙ୍ଗାଲୋର ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଏ କାମ କରିଛି, ମ୍ୟାଜିକାଲ କାମ କରିଛି। ଯେତେବେଳେ ଗୋଟେ ଚମତ୍କାର ହେଇଯାଏ ଆମ ସହିତ, ଆମେ ଭାବୁ ଏଇଟା magic, but it not a magic, science. ଛୋଟ ପିଲାକୁ ଯଦି ଆପଣ ଗୋଟେ ଲାଲ ଚିକ୍ ଚିକ୍ ବଲ୍ ଦେଖି ମାତ୍ର ସୁଇଚ୍ ଜଳୁଛି, ସେ କହୁଛି ଏଇଟା ମ୍ୟାଜିକ୍ ଲାଗୁଛି ନା ନାହିଁ? ଆମକୁ ଲାଗୁଛି ରକେଟଟା ମ୍ୟାଜିକ୍ ହେଇଗଲା, ଏତେ ବଡ଼ ଲାଇଟ୍ ଜଳିଲା, ନାଲି ଲାଇଟ୍ ନୀଳି ଲାଇଟ୍ ହେଇଗଲା, ଏଇଟା ମ୍ୟାଜିକ୍ ଲାଗୁଛି ନା ନାହିଁ? ସେଇଟା ବି ସେମିତି, ସେଇଟା ସାଇନ୍ସ। ଆପଣ ଲାଇଫରେ କିଛି ଭଲ ଆସୁଛି, ନେଗେଟିଭ୍ ପଜିଟିଭ୍, ଆପଣ ସେ ବଢ଼ିଆ ଜିନିଷ ମ୍ୟାଜିକ୍ ହେଲା। ଗୁରୁଦେବ ବୋଧେ ମ୍ୟାଜିକ୍ କଲେ। ଗୁରୁଦେବ କିଛି ମ୍ୟାଜିକ୍ କରନ୍ତିନି, ସାର୍ କିଛି ମ୍ୟାଜିକ୍ କରନ୍ତିନି। ଏଇଟା ଆମ ସାଇନ୍ସ ଆମର ଅଛି ଅଲରେଡ଼ି, ତାକୁ ରିସର୍ଚ୍ଚ କରାଯାଉଛି, ତାକୁ ଇମ୍ପ୍ରୁଭ୍ କରାଯାଉଛି, ତାକୁ ମନ୍ତ୍ରତନ୍ତ୍ର ଦ୍ୱାରା କଲା ଦ୍ୱାରା ଆପଣଙ୍କର ନେଗେଟିଭନେସ୍ ପଳେଇ ଯାଉଛି, ଯଦି ପଜିଟିଭ୍ ଆପଣ ଲଢ଼ୁଛନ୍ତି କିମ୍ବା ଆପଣଙ୍କର ଯେଉଁଟା କାମଟା ହେଇପାରୁନି, ସେଇଟା ଆପଣ ଜଷ୍ଟ ଗୋଟେ ହ୍ୱିଲ୍ ଗୋଟେ କପି ଲାଗିଯାଉଛି। ଓକେ, ଆପଣ ଟାଣୁଛନ୍ତି, ଟାଣି ପାରୁନାହାନ୍ତି, ତଳେ ଗୋଟେ ଚକା ଲାଗିଗଲା, କପି ଲାଗିଗଲା, ଆପଣ ଟାଣିଲେ ସେଇଟା ଟାଣିବେ, ଆପଣ ନ ଟାଣିଲେ ହେବନି। ଆପଣ ଟାଣିବେ, ମୁଁ ଆପଣଙ୍କୁ ହ୍ୱିଲ୍ ଲଗେଇଦେଲି, ଆଉ ଟିକେ ଆପଣ ଇଜିରେ ପଳେଇ ଆସିବେ। ଆଉ ଘରେ ବସିକି ମୁଁ ପାଇଯିବି, କୋଟିପତି ହେଇଯିବି, ଚାକିରି କରିଯିବି, ମୋ ଜବ୍ ହେଇଯିବ, ମୋ ମ୍ୟାରେଜ୍ ହେଇଯିବ, ନୋ, it's impossible. ଏଥିପାଇଁ କେବେ ତାବିଜ ନିଅନ୍ତୁନି କି କାମ ଦେବ ନାହିଁ। ଆପଣ ପରିଶ୍ରମ କରୁଛନ୍ତି, ଲକ୍ ସପୋର୍ଟ କରୁନି, ଆପଣଙ୍କର ସବୁ ଥାଇ ମଧ୍ୟ ବେପାର ହେଉନି କିମ୍ବା କୌଣସି ବାହାଘର ହେଇପାରୁନି କି କୌଣସି ଜିନିଷ ଲାଇଫ୍ରେ ପ୍ରୋବ୍ଲେମ୍ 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 ଚାଲିଛି, ମାଟି ଧରିଲେ ସୁନା ହେଉଥିଲା, ସୁନା ମାଟି ହେଇଛି, ତାହେଲେ ଆପଣ ନେବେ ଯଦି ବିଶ୍ୱାସ ଅଛି। ଆଜି ଆପଣ ଭିଡ଼ିଓ କରୁଛନ୍ତି, ଓପନଲି ସମସ୍ତଙ୍କୁ କହୁଛନ୍ତି ରେଡ଼ି ହେଇକି, that means ଆପଣଙ୍କର ଗୋଟେ ବିଶ୍ୱାସ ଅଛି ସାଇନ୍ସ ଉପରେ, ଆପଣଙ୍କର ବିଶ୍ୱାସ ଅଛି, ଆପଣଙ୍କର ତାବିଜ ଉପରେ ବିଶ୍ୱାସ ଅଛି। ବିଶ୍ୱାସ ବିନା ଏଇଟା କେବେ ବି ପସିବୁଲ୍ ନୁହେଁ କି ହେଇନି କି ହେବ ନାହିଁ। ତେଣୁ ବିଶ୍ୱାସ ସବୁଠାରୁ ବଡ଼ ଶବ୍ଦ ହେଉଛି ବିଶ୍ୱାସ। ବିନା ବିଶ୍ୱାସରେ ଏ ପୃଥିବୀରେ କୌଣସି ଜିନିଷ ହେଇନି, ହେବନି। ଆପଣ ବିଶ୍ୱାସ କଲେ, ଏବଂ ବଡ଼ କଥା ହେଉଛି ଶୁଭ୍ରା ମ୍ୟାଡ଼ାମ୍, ଆପଣ ମୋର ସାନ ଭଉଣୀ, ଆପଣ ଗୋଟେ ଭିଡ଼ିଓ ନିଜେ ଆସିକି କହିଲେ ଲୋକମାନଙ୍କ ପାଖରେ ଯେ ହଁ, ଆଷ୍ଟ୍ରୋଲୋଜି ଗୋଟେ ଦୁନିଆ କିଛି ଅଛି, ଆମର ହିନ୍ଦୁ ଶାସ୍ତ୍ର ପରମ୍ପରା ଅଛି, ସେମାନଙ୍କ କାମ ତ ବିଶ୍ୱାସ କଲେ ବୋଲି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭଉଣୀ, thank you so much. ଆପଣ ମୋତେ ଦେଖିଲେ ଏବଂ ଯଦି ଆପଣ ପ୍ରକୃତ ବିଶ୍ୱାସ କରୁଛନ୍ତି ତାହେଲେ ଅନ୍ୟଟେ ସେୟାର କରନ୍ତୁ। ଆଉ ଖାଲି ଲାଷ୍ଟ ଟାଇମ୍ କଥା କୁହନ୍ତୁ ଯେ ଆପଣ ଅନେଷ୍ଟଲି କୁହନ୍ତୁ, ଏଇଟା କାମ କରିଛି ତ?
ଆଜ୍ଞା, ମୋର ତାବିଜ ପିନ୍ଧିବା ପରଠୁ ସବୁବେଳେ ପଜିଟିଭ ଭାଇବ୍ସ ଆସୁଛି। ସେତେବେଳେ ଯୋଉଟା ଭାବୁଥିଲି ମୁଁ କିଛି କରିପାରିବିନି, ମୋ ଦ୍ଵାରା କିଛି ହବନି, ମୁଁ ଯାହା ଚାହୁଁଥିଲି, ମାନେ ଯୋଉଟାରେ ବି ହାତ ଦଉଥିଲି ସେଇଟା ଲାଷ୍ଟ ମୋମେଣ୍ଟରେ ଖରାପ ହେଇଯାଉଥିଲା। ସେଇ ସବୁ ଜିନିଷ ଏବେ ବି ମୁଁ କରୁଛି, ବଟ୍ ଏବେ ସ୍ମୁଥଲି ସେ ଜିନିଷଟା ହେଇଯାଉଛି। ସେଥିପାଇଁ ମତେ ତାବିଜ ଉପରେ ବିଲିଭ ଆସିଗଲା, ଆଷ୍ଟ୍ରୋଲୋଜି ଉପରେ ବିଲିଭ ଆସିଗଲା, ନାଇଁ ସାଇନ୍ସ ଉପରେ କିଛି ଅଛି।
ଦେଖନ୍ତୁ, ସାଇନ୍ସ ମଣିଷ ବନେଇଛି, ମଣିଷକୁ ଈଶ୍ୱର ବନେଇଛନ୍ତି। ଓକେ, ବ୍ରହ୍ମାଣ୍ଡର ସୃଷ୍ଟି କୋଉଠୁ ଆରମ୍ଭ କୋଉଠି ଶେଷ କେହି ଜାଣନ୍ତି, ଅନନ୍ତ ସବୁ ବ୍ରହ୍ମାଣ୍ଡ। ଏ ବିଷୟରେ ରିସର୍ଚ୍ଚ କଲେ ସାଇନ୍ସ ମଧ୍ୟ ହାରିଯିବ, ସାଇନ୍ସ ମଧ୍ୟ କହିପାରିବନି, ଆମେ ମଧ୍ୟ କହିପାରିବୁନି ଆକ୍ଚୁଆଲି ରିଅଲ୍ ବ୍ରହ୍ମାଣ୍ଡ ସୃଷ୍ଟି ହେଲା କୋଉଠୁ। ଏଇଟା ଜଷ୍ଟ ଇମାଜିନେସନ୍। ଓକେ, ମଣିଷ ମାଙ୍କଡ଼, ମାଙ୍କଡ଼ରୁ ଜଳ, ଜଳରୁ ମାଙ୍କଡ଼, ମାଙ୍କଡ଼ ସେ ନବଗ୍ରହ ବାହାରିଲେ ସେ ଅଲଗା କଥା। ବଟ୍ ଠିକ୍ ଅଛି, ଯଦି କାହାର ଉପକାର ହେଇପାରୁଛି ଆମେ ଚେଷ୍ଟା କରିବା ମଣିଷ ଜୀବନରେ। ଆଉ କିଛି ଲୋକ ବ୍ୟାଡ୍ ନେଗେଟିଭ୍ ଥିଙ୍ଗ, ହଁ ଇଏ ବେପାର ପାଇଁ କରୁଛନ୍ତି, ଏସବୁ କରୁଛନ୍ତି, ଠିକ୍ ଅଛି, ଆପଣ ବିଲକୁଲ ନିଅନ୍ତୁନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବିଲକୁଲ ଭିଡ଼ିଓ ଦେଖନ୍ତୁନି। ଯେଉଁମାନଙ୍କର ପ୍ରକୃତର ନେସେସରି ଲାଇଫ୍ରେ ସେମାନେ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ କହୁଛନ୍ତି ନା ଏଇଟା ସବୁ ବେକାର କଥା, ସବୁ ବେପାର କରୁଛନ୍ତି, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ମୁଁ ଗୋଟେ କଥା ମ୍ୟାଡ଼ାମ୍ କହିବି, ସାନ ଭଉଣୀ ଗୋଟେ କଥା ମନେ ରଖନ୍ତୁ। ମୋତେ ଆପଣଙ୍କ କଥା ବି କୋଶ୍ଚିନ୍ କରିଥିଲେ ସାର୍, ଯେଉଁ ନେଗେଟିଭ୍ କମେଣ୍ଟସ୍ କିଛି ଲୋକ କରୁଛନ୍ତି, ମୁଁ ବି ପର୍ସନାଲି ମେସେଜ୍ କରିଥିଲି। ଗୋଟେ କଥା ମନେ ରଖନ୍ତୁ, ଯାହାଙ୍କର ଭୋଗିବାର ଅଛି ନା ଆଜ୍ଞା, ମନେ ରଖନ୍ତୁ, ଯାହାଙ୍କର ଗ୍ରହ ଖରାପ ଅଛି, ଯାହାକୁ ଭୋଗାଭୋଗ ଅଛି ନା, ପୂର୍ବ ଜନ୍ମର କିଛି କର୍ମ ଅଛି, କାହାକୁ କନ୍ଦେଇଛନ୍ତି ନା, ସେ ଏ ଜନ୍ମରେ କାନ୍ଦିବେ। ତାଙ୍କୁ ଅମୃତ ଦେଲେ ବି ଦିଆଗଲା ନା, ସେ ବିଷୟରେ ବିଷ କାଢ଼ି ନେବେ। ତାଙ୍କୁ ମନ୍ଦିର ମଦ ଦୋକାନ ଦିଟା ପାଖାପାଖି ଥିବ, ଓକେ, ମନ୍ଦିର ଗୋଟେ ପଟେ, ମଦ ଦୋକାନ ଗୋଟେ ପଟେ ଅଛି, ସେ ମନ୍ଦିରର ଘଣ୍ଟି ତାଙ୍କୁ ଶୁଭିବନି, ତାଙ୍କୁ ମଦ ବୋତଲ କାଚ ଟଙ୍ଗ ଟଙ୍ଗ ଶୁଭିବ। ତେଣୁ ତାଙ୍କ କଥା ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ବହୁତ ଭଉଣୀ ମୋତେ କଲ୍, ସାର୍ ଆପଣଙ୍କୁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ତ ଯାହାର ଯାହା ପ୍ରକୃତି ସେ ସେଠିକି ଯିବ, ଯାହାର ମନ୍ଦିର ଇଚ୍ଛା ସେ ମନ୍ଦିର ଯିବ, ଯାହାର ମଦ ଦୋକାନ ସେ ମଦ ଦୋକାନ ଯିବ। ଆଜ୍ଞା, ଜୟ ଗୁରୁଦେବ। ଫୋନ୍ କଲେ, ଭିଡ଼ିଓ କଲ୍ କଲେ, ଧନ୍ୟବାଦ ଆପଣଙ୍କ ପାଇଁ, କୋଟି କୋଟି ଧନ୍ୟବାଦ। ଖୁସିରେ ରୁହନ୍ତୁ, ଗୁରୁଦେବ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।